ଆଜି ମୁଁ ଭିଡ଼ିଓ ବନାଉଛି। ଆଜି ମୁଁ ପୋଟଳ ତରକାରୀ କେମିତି କରୁଛି ମୁଁ ଦେଖେଇବି। ଆଜି ମସଲା ବଟା ମସଲା ନୁହଁ, ସବୁ କଟା ମସଲା ଆଉ ଗୁଣ୍ଡ ମସଲା। ମୁଁ ବେଶୀ ବି କିଛି ମସଲା ଦେଉନି, ଅଳ୍ପ କିଛି ପୋଟଳ ନେଇଛି। ଆମର 4 ଜଣଙ୍କ ପାଇଁକା ଏତିକି ପୋଟଳ ନେଇଛି, ଆଳୁ ବି ପକେଇନି। ଅଳ୍ପ ଟିକେ ତେଲରେ ପୋଟଳଟା ପୁରା ହାଲକେଇକିରି ଗଡ଼େଇଛି। ଦେଖନ୍ତୁ, ପୁରା ହାଲକେଇକିରି ପୋଟଳଟା ଗଡ଼େଇଛି। ତାପରେ 2ଟା ଏଠି ବିଲାତି ନେଇଛି, ବିଲାତି ପକେଇଛି। ଅଳ୍ପ କିଛି ତେଲ ନେଇଛି। ତେଲ ବି ଯଦି ବେଶୀ ଲାଗିଲା ମୁଁ ବି ପଛରେ କାଢ଼ିଦେବି। ଏଠି ପୋଟଳ ଆଉ ବିଲାତି ଭଜା ହେଇସାରିଲା ପରେ ମୁଁ ମସଲା କିଛି ଆଡ଼୍ କରିବି। ବହୁତ କମ୍ କମ୍ ମସଲା ଦେଇକି ମୁଁ ଆଜି ତରକାରୀଟା ବନେଇଛି, ବାଟିନି କିଛି। ଅଦା ଅଳ୍ପ ଟିକେ ଛେଚିଛି, ମୁଁ ଦେଖେଇବି। ଆଜି ବହୁତ କମ୍ ମସଲାରେ ମୁଁ ପୋଟଳ ତରକାରୀଟା କରୁଛି। ମିଡ଼ିୟମ୍ ଆଞ୍ଚରେ ପୋଟଳଟା ବସେଇଥିଲି। ପୋଟଳ ସିଝି ଯାଇଛି, ଦେଖନ୍ତୁ ପୁରା ସିଝି ଯାଇଛି। ବିଲାତି ଟିକେ ଆଉ ଭାଜି ହେବ, ଆଉ ଟିକେ ପୋଟଳ ବ୍ରାଉନ୍ କଲର୍ ହେବ। ଏଇଠି ମୁଁ ଡାଲମା କରିସାରିଲାଣି। ଏଠି ଡାଲମା ଆମର ଅଳ୍ପ ଲୋକ, କେହି ଖାଇବେନି, କାରଣ ଠାକୁର ଘରେ ଖାଇବାର ଅଛି ୟାଙ୍କର। ଏ ଠାକୁର ଘରେ ଖାଇବେ। ଆଉ ମୋ ପୁଅ, ଝିଅ, ଶାଶୁ, ନଣନ୍ଦ ଏତିକି। ମୁଁ ଟିକେ ପାଣିଆ ପାଣିଆ ଡାଲମା କରିଛି। ତା ଦେହରେ ଡାଲି, ଝୁଡ଼ଙ୍ଗ, ଆଳୁ, ଯାହା ପରିବା ପକାଇବା କଥା, କଖାରୁ, ଭଣ୍ଡା, ଅମୃତଭଣ୍ଡା ଏସବୁ ପକେଇକି ଡାଲମା କରିଛି। ଏଇ ଯେଉଁ ନଡ଼ିଆଟା ଆପଣ ଦେଖାଉଛନ୍ତି, ଏଇ ନଡ଼ିଆ କୋରାଟା ମୁଁ କ'ଣ କରିଛି, ନଡ଼ିଆ ଫାଳେ ଥିଲା, ତାକୁ କୋରେଇକିରି ଏଠି ରସ ବାହାର କରିଛି, ଦେଖାଉଛି। ଏଠି ନଡ଼ିଆ ରସ ବାହାର କରିଛି। ଏଠି ନଡ଼ିଆ ରସ ଏଇଥିପାଇଁ ବାହାର କରିଛି, ଆମେ ଯେଉଁ ପୋଟଳଟା ଆମେ ଖରଡ଼ୁ, ଏଠି ପୋଟଳଟା ବି ବ୍ରାଉନ୍ କଲର୍ ହେଇଗଲାଣି, ବିଲାତି ବି ସିଝି ଆସିଲାଣି ଟିକେ ଟିକେ, ଆଉ ଟିକେ ହେବ। ଆମେ ଏଇ ଯେଉଁ ନଡ଼ିଆ ରସଟା ବାହାର କରିଛୁ, ଆମେ କ'ଣ କରିବା, ଏଇ ଚୁପୁଡ଼ି ଦେଇଛି, ନଡ଼ିଆ ଫାଳେ ଚୁପୁଡ଼ି ଦେଇଛି। ଚୁପୁଡ଼ିକି ଏଠି ଡାଲମାରେ ପକେଇଛି। ଏଠି ଡାଲମାରେ ନଡ଼ିଆ ରସ ପକେଇଛି, ସରି, ଡାଲମାରେ ନଡ଼ିଆ କୋରା ହେଇଥିଲା। ମୁଁ ତାକୁ କ'ଣ କଲି, ଗରମ ପାଣି ଟିକେ ଦେଇକି ନଡ଼ିଆ ରସ କରିଛି, ନଡ଼ିଆ ରସ ଚିପୁଡ଼ି ଦେଇଛି। ଏଇଥିପାଇଁ ମୁଁ କିଛି ପୋଟଳରେ କିଛି ମସଲା ପକେଇନି, ତେଣୁକରି ସେଥିପାଇଁକା ମୁଁ ଅଳ୍ପ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ନଡ଼ିଆ ରସ ଦେଇକି ଆଜି ପୋଟଳ କରିବି, ଆପଣଙ୍କୁ ଦେଖାଉଛି। ଯେହେତୁ ଆଜି ଗୁରୁବାର, ଏଠି ଭାତ ରୋଷେଇ କରିଛି, ଏଠି ଅରୁଆ ଭାତ କରିଛି। ଆମର ଗୁରୁବାର, ଶନିବାର, ମଙ୍ଗଳବାର, ସୋମବାର ସବୁ ଅରୁଆ ହୁଏ। କେବଳ ସପ୍ତାହକୁ 2-3 ଦିନ ମାତ୍ର ଉଷୁନା ହୁଏ, ବୁଧବାର, ଶୁକ୍ରବାର, ରବିବାର। ଆଉ ତା ଭିତରେ ଯଦି କିଛି ସଂକ୍ରାନ୍ତି ହେରିକା ପଡ଼ିଗଲା, ସେଥିରେ ବି ଅରୁଆ ହେବ। ଆଉ ବାକି ଅରୁଆ ଏଥିରେ ହେଇଗଲାଣି। ଭଲସେ ହେଇଗଲାଣି। ଏଥିରେ ଆମେ ଟିକେ ଗୁଣ୍ଡ ମସଲା ପକେଇବା। ଏଠି ମୁଁ ନେଇଛି ଟିକେ ଅଦା ଛେଞ୍ଚା, ଏଠି ଜିରା ଗୁଣ୍ଡ, ଏଠି ଧନିଆ ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଲୁଣ, ସ୍ୱାଦ ଅନୁସାରେ ଲୁଣ। ୟା ଦେହରେ ଟିକେ ଆମେ ପାଣି ମିଶାଇଦେବା, ଭଲ କରି ଫେଣ୍ଟି ଦେବା। ଫେଣ୍ଟିକିରି ଆମେ ଯେଉଁ ପୋଟଳ ଆଉ ବିଲାତି ପକେଇଛେ, ତାକୁ ଆମେ ଆ ଦେହରେ ଆଡ଼୍ କରିଦେବା। ତାପରେ ଟିକେ ହେଇସାରିଲା ପରେ ଆମେ ଯେଉଁ ରଖିଛୁ ନଡ଼ିଆ ରସକୁ ଆ ଦେହରେ ପକେଇବା। ମୋ ଝିଅର ବି ଅନଲାଇନ୍ କ୍ଲାସ୍ ହେଇଗଲାଣି, ଆରମ୍ଭ ହେଲାଣି। ଦେଖନ୍ତୁ, ଏଠି ପୋଟଳ ତରକାରୀ ହେଇ ଆସିଲାଣି। ଆମେ ଏଠି ନଡ଼ିଆ ରସ ଦେଇକିରି ତାକୁ ଟିକେ ଘାଣ୍ଟି ନେବା। ଏଠି ଆମେ ଘୋଡ଼େଇ ଦେବା, 5ରୁ 10 ମିନିଟ୍ ତାକୁ ଛାଡ଼ିଦେବା। ଆମର ହେଇଗଲା ଏଠି ପୋଟଳ ତରକାରୀ। ଦେଖନ୍ତୁ, ମୁଁ କିଛି ଗରମ ମସଲା ନେଇଛି, ମୁଁ ହାତ ତିଆରି ଗରମ ମସଲା କରିଛି।
ମସଲା ପକେଇକିରି କିଛିଟା ଘାଣ୍ଟି ଦେଉଛି।